1000 ପ୍ଲସ୍ ଡେନ୍ସିଟି ଆସିବ। ଷ୍ଟିଲ୍ ଯେମିତି ଉଇ ହେଇପାରିବନି, ସେମିତି ଏଇ ଜିନିଷଟା ଉଇ ହେଇ ହିଁ ପାରିବନି। ପାଣିରେ ବି କିଛି ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ହବନି ଏ ପ୍ରଡକ୍ଟରେ। ୟା ଡେନ୍ସିଟି ଯେତେ ହାଇ ରହିବ, ତା ଷ୍ଟ୍ରେନ୍ଥ ସେତେ ଭଲ।
ସେତେ ଭଲ ରହିବ।
ତମେ ଯଦି ଅଲଗା ଯେକୌଣସି ବ୍ରାଣ୍ଡର, ମୁଁ ବ୍ରାଣ୍ଡ ନାଁ ମେନସନ୍ କରିବା, ବଟ୍ ଯେକୌଣସି ଗୋଟେ ବ୍ରାଣ୍ଡର ଆମେ ଯଦି ବନ୍ଧକୁ ବନ୍ଧ ଏମିତି ଇଏ କରିବା, ତ ଆମେ ଜାଣିପାରିବା ଯେ ଡେନ୍ସିଟିଟା କ'ଣ। ତ ଆମେ ଗୋଟିଏ କବ୍ଜାରେ 45 କେଜିର ପଥର ଲଗେଇଛୁ। ସେଇ 25 ଇୟର ୱାରେଣ୍ଟି ରହିବ। ପ୍ରାଇସ୍ ଯଦି କହିବେ, ଏଇଟା ପାଖାପାଖି ସେ 130ରୁ 250, 260 ଯାଏଁ ରେଞ୍ଜ କରୁଛି। ପ୍ଲାଇ ଡୋର୍ 100 ଟଙ୍କାର ଆରମ୍ଭ ସ୍କୋୟାର ଫିଟ୍।
ଆଗରୁ ତ ଆପଣ ଆମ ଚ୍ୟାନେଲରେ ଦେଖିଛନ୍ତି, ଗୋଟେ ଦୁଆର ବନ୍ଧ ଯେତେବେଳେ ଆମର ଉଇମାନଙ୍କ କବଳରୁ ହଉ, ପାଣି କବଳରୁ ହଉ, ସବୁଠୁ ରକ୍ଷା ପାଇପାରିବ। ତା ସାଙ୍ଗରେ ବହୁତ ମଜବୁତ ଆଉ ଦୁଆର ବନ୍ଧ କେଉଁ କମ୍ପାନୀର ଥିଲା? ଆଲେକ୍ସି। ଆପଣମାନଙ୍କ ପାଇଁ ପୁଣି ଥରେ ଆପଣମାନଙ୍କ ଭଲ ପାଇବା ନେଇ ଆସିଛୁ ଆଲେକ୍ସିର ଦୁଆର ବନ୍ଧ ସାଙ୍ଗରେ କବାଟ, ଯେଉଁଟା ଆପଣଙ୍କର ଟୋଟାଲ୍ ଆପଣଙ୍କର ଟର୍ମାଇଟ୍ ପ୍ରୁଫ୍ ରହିବ। ଆଉ କ'ଣ ସବୁ ଖାସିୟତ ରହୁଛି, ସବୁ ଆଜିର ଭିଡ଼ିଓରେ ବୁଝିବା। ଇକୋଗ୍ରାମ ତରଫରୁ ଆସିକି ପହଞ୍ଚିଯାଇଛୁ ଆମର ସପ୍ରେ, ଯେଉଁଠି ଆପଣଙ୍କୁ ପୁରା ଲାର୍ଜ ସ୍କେଲ୍ର ଗୋଟେ ରହିଯାଉଛି, ଆପଣଙ୍କର ଚଏସ୍ ରହିଯିବ ସବୁ କମ୍ପାନୀର। ଆଉ ଇକୋଗ୍ରାମ ଏବେ ନିଜେ ବି ବ୍ରାଣ୍ଡିଂ କରିଛନ୍ତି, ଦେଖିପାରୁଥିବେ ଦୁଆର ବନ୍ଧ ସବୁ ରହିଯାଉଛି, କ'ଣ ସବୁ ରହିବ। ଆଉ ସ୍ପେଶାଲି ଯେଉଁ ଡର ଥାଏ କି ଆମର ଉଇମାନଙ୍କ କବଳରୁ କିମ୍ବା ପାଣି ବାଜିଲେ ବହୁତ ସମୟରେ ନଷ୍ଟ ହୋଇଯାଇଥାଏ କାଠ, ଆପଣ ଯଦି ନେଉଛନ୍ତି ଆମର ଆଲେକ୍ସିର ଦୁଆରବନ୍ଧ କିମ୍ବା ଇକୋଗ୍ରାମର, କ'ଣ ଆପଣ ଉପକୃତ ହେବେ, ତା ସାଙ୍ଗରେ ଆଉ କ'ଣ କ'ଣ କମ୍ପାନୀ ଉପରେ ଆମର କମ୍ପାନୀ ଡିଲିଂ କରୁଛନ୍ତି, ସବୁ ଇନଫର୍ମେସନ୍ ବୁଝିବା। ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ସାର୍, ବହୁତ ବଢ଼ିଆ ଅଛୁ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ପୂର୍ବ ଭିଡ଼ିଓରେ ତ ଆଲେକ୍ସିର ଯଦି କହିବା ବହୁତ ଡିମାଣ୍ଡ କଲେ କଷ୍ଟମର।
ଆଜ୍ଞା ଆଜ୍ଞା ଆଜ୍ଞା
ପୁଣି ଥରେ ଆସିକି ଆଜି ଆମେ ପହଞ୍ଚିଛୁ, ନାଇଁ କି?
Thank you.
ଆଉ ଆମର ଆଜି ଆଲେକ୍ସି ଯେଉଁ ଜିନିଷ, ଯେଉଁ କ୍ୱାଲିଟି ଯେମିତି ମେଣ୍ଟେନ୍ କରୁଥିଲେ, ଏବେ ମଧ୍ୟ ସେମିତି ମେଣ୍ଟେନ୍ କରୁଛନ୍ତି?
ସେମ୍ ମେଣ୍ଟେନ୍ ହେଉଛି, ସେମ୍ ଜିନିଷ। କଷ୍ଟମର ଫିଡ଼ବ୍ୟାକ୍ ବି ବହୁତ ଭଲ ଆସୁଛି ଏବେ। ଆଲେକ୍ସିର ଆମର ଯେମିତି ଆଗରୁ ଆସୁଥିଲା ବ୍ଲାକ୍ କଲର୍ ଆଲେକ୍ସି ଡୋର୍ ଫ୍ରେମ୍, ଏବେ ଆମେ ସେମ୍, ଅଲମୋଷ୍ଟ ସେମ୍ ଡେନ୍ସିଟିର ଆମେ ଗୋଟେ ଉଡେନ୍ କଲର୍ ଏବେ ଲଞ୍ଚ କଲୁ।
ଆଲେକ୍ସି କମ୍ପାନୀର, ନାଇଁ କି?
ଆଲେକ୍ସି କମ୍ପାନୀର, ବଟ୍ ଫ୍ରେମ୍ଜୋ ନେମ୍ରେ।
ଆଜ୍ଞା, ଆଉ ଆମର ଇକୋଗ୍ରାମର ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ ଆମର।
ଇକୋଗ୍ରାମ ଆମର ମଞ୍ଚେଶ୍ୱରରେ ଅଛି, ନୀତିଦିନ ଅଫିସ ପାଖରେ ଆମର ଅଫିସଟା ଅଛି। ଏଠି ଆମେ ସବୁତକ ବ୍ରାଣ୍ଡର ଏଇଠି ହିଁ ସବୁ ଆମେ ଡିଲ୍ କରୁଛୁ।
ଡିଲ୍ କରୁଛନ୍ତି, ଆଜ୍ଞା। କେବଳ ଆପଣ କ'ଣ କବାଟ ଦୁଆର ବନ୍ଧ ଉପରେ ଡିଲିଂ କରୁଛନ୍ତି ନା ଆହୁରି ବି କୋଉ ସାରା ଜିନିଷ ରହୁଛି?
ନାଇଁ, ଆମର ତ ସବୁ ମଲ୍ଟିପୁଲ୍ ଆଇଟମ୍ସ ଅଛି, ply, mica, hardware fittings, adhesive, modular kitchen items। ତ ଆମେ ମଲ୍ଟିପୁଲ୍ ପ୍ରଡକ୍ଟସ୍ ଆମେ କରୁଛୁ, ବଟ୍ ଏବେ ଫୋକସ୍ ଆମେ ବନ୍ଧ ଆଉ ଡୋର୍ ଉପରେ, ଡୋର୍ ସଲ୍ୟୁସନ୍ସ। କାରଣ ଲୋକଙ୍କ ପାଖରେ ବନ୍ଧର ଅପସନ୍ କାଠ କିମ୍ବା ସିମେଣ୍ଟର ବନ୍ଧ ହିଁ ଲଗାଉଥିଲେ। ଏବେ ଯେହେତୁ WPC ବି ରିସେଣ୍ଟଲି ମାର୍କେଟରେ ବହୁତ ଭଲ ଡିମାଣ୍ଡ ଆସିଲାଣି, ଆମେ ବି ପ୍ଲାନ୍ କରୁଛୁ ନା ଏଇ ଜିନିଷଟାକୁ ପ୍ୟାନ୍ ଓଡ଼ିଶା ଆମେ ଆଗକୁ ନେଇକିରି ଗୋଟେ ଭଲ ମାର୍କେଟରେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛୁ ବ୍ରାଣ୍ଡକୁ, ବୁଝିପାରିଲେ?
ଆଗକୁ ନେବା ପାଇଁ।
ତ ସେଥିପାଇଁକା ଆମେ ଏବେ ଯେମିତି ଦେଖେଇଲି ଆପଣଙ୍କୁ, ଆଲେକ୍ସି ଆଉ ଫ୍ରେମଜୋ ଏ ଟପ୍ ଗ୍ରେଡ୍ର ବ୍ରାଣ୍ଡ ଆସୁଛି। ତାର ଡେନ୍ସିଟି ବି ହାଇ ରହୁଛି, କ୍ୱାଲିଟି ବି ହାଇ ରହୁଛି।
କେତେ ଡେନ୍ସିଟିରେ ରହିବ?
1000 ପ୍ଲସ୍ ଡେନ୍ସିଟି ଆସିବ।
1000 ପ୍ଲସ୍?
ଆଜ୍ଞା। ଆଉ ଯଦି ମିଡ୍ ରେଞ୍ଜର ଦରକାର ଅଛି, ତ ଆମେ ଇକୋଗ୍ରାମ ନାଁରେ ଏବେ ନୂଆ ଲଞ୍ଚ କରିଛୁ।
ନିଜର ବ୍ରାଣ୍ଡିଂ ଆପଣ
ଆଜ୍ଞା, ଇକୋଗ୍ରାମରେ ଆପଣ ଉଡେନ୍ କଲର ଆଉ ବ୍ଲାକ୍ କଲର ଆମେ ଲଞ୍ଚ କରିଛୁ। ସେଟା 950 ଡେନ୍ସିଟିରେ ଆସୁଛି।
950 ଡେନ୍ସିଟି।
950 ଡେନ୍ସିଟିରେ। ସେଇ 25 ଇୟର ୱାରେଣ୍ଟି ରହିବ, କିନ୍ତୁ ସେଇଟା ଟିକେ ଡେନ୍ସିଟି ୟାଠୁ କମ୍ ରହିବ, ଟିକେ ଇକୋନୋମିକାଲ ବି ରହିବ।
25 ବର୍ଷ ୱାରେଣ୍ଟି ରହୁଛି, ନାଇଁ?
ଆଜ୍ଞା। ତ କମ୍ପାରେଟିଭଲି 10-15% କମ୍ ରହିବ ପ୍ରାଇସ୍ରେ। ଆଜ୍ଞା।
ଆଉ ଆମର ବହୁ ଜାଗାରେ ଦେଖିବା ପାଇଁ ମିଳେ କି ଆମର ଦୁଆର ବନ୍ଧ ଖାସ କରି ଆମର ଉଇ ଖାଇଦିଅନ୍ତି।
ହଁ, ଏଇଟା ଉଇ ଖାଇପାରିବ ହିଁ ନାହିଁ। ଟେକ୍ନିକାଲି ଏଇଟା ଉଇ ଖାଇପାରିବ ହିଁ ନାହିଁ, କାରଣ WPC ହେଉଛି ଉଡ୍ ପଲିମର କମ୍ପୋଜିଟ୍। କାଠ ଗୁଣ୍ଡ, ପ୍ଲାଷ୍ଟିକ ଗୁଣ୍ଡ ମିଶିକିରି ୟା ଦେହରେ ବନା ହେଉଛି। ତ ଏଥିରେ ଉଇ ହେଇ ହିଁ ପାରିବ, ମାନେ ପ୍ରଶ୍ନ ହିଁ ଉଠୁନି। ଉଇ ଯେମିତି ଆପଣ ଯଦି କହିବେ ଷ୍ଟିଲରେ ଉଇ ହବ ଯାହା, ଇଏ ତାହା। ମାନେ ଷ୍ଟିଲ୍ ଯେମିତି ଉଇ ହେଇପାରିବନି, ସେମିତି ଏଇ ଜିନିଷଟା ଉଇ ହେଇ ହିଁ ପାରିବନି। କି ପାଣିରେ ବି କିଛି ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ହବନି ଏ ପ୍ରଡକ୍ଟରେ। ଆମେ ଗଲା ଭିଡ଼ିଓରେ ବି ଦେଖେଇଥିଲୁ ଆପଣଙ୍କୁ ପାଣିରେ ଟେଷ୍ଟ କରିକିରି, ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ହବନି ପାଣିରେ ବି। ମେନ୍ ହେଲା ୟାର ଷ୍ଟ୍ରେନ୍ଥ। ୟା ଡେନ୍ସିଟି ଯେତେ ହାଇ ରହିବ, ତା ଷ୍ଟ୍ରେନ୍ଥ ସେତେ ଭଲ।
ସେତେ ଭଲ ରହିବ।
ତ ଷ୍ଟ୍ରେନ୍ଥ ଜାଣିବେ କେମିତି, ଡେନ୍ସିଟି ଜାଣିବେ କେମିତି?
ଗୋଟେ ଲେମ୍ୟାନ୍ ଡେନ୍ସିଟିଟା ଜାଣିବ କେମିତି?
ମୁଁ ଯେମିତି ଗୋଟେ ଆସିଲି କଷ୍ଟମର ହିସାବରେ, ମୁଁ ତ ଏମିତି ଦେଖିଲେ ଜାଣିପାରିବିନି।
ଏକ୍ଜାକ୍ଟଲି। ତ ମଲ୍ଟିପଲ୍ ବ୍ରାଣ୍ଡ ସହିତ ଆପଣ ଜାଣିବେ କେମିତି କୋଉଟା ହାଇ ଡେନ୍ସିଟି, କୋଉଟା ଲୋ ଡେନ୍ସିଟି? ତ ସେଇଟା ଆମେ ଜାଣିବା ପାଇଁ ସିମ୍ପଲ୍ ଛୋଟିଆ ଟେଷ୍ଟ କରିଦେଉ। କ'ଣ ଆମେ ବନ୍ଧ ଧରିଲୁ, ବନ୍ଧର ଯୋଉ କର୍ଣ୍ଣର ଅଛି, ସେଇ କର୍ଣ୍ଣରକୁ ଆମେ ଆଉ ଏଇ ଯୋଉ କର୍ଣ୍ଣର ହଉ କିମ୍ବା ଏଇ ଯୋଉ ସାଇଡ୍।
ଏଇ ଯୋଉ କର୍ଣ୍ଣର ରହୁଛି ନାଇଁ? ଏଟା ଫାଷ୍ଟ ଦେଖି ନିଅନ୍ତୁ, କିଛି କୌଣସି ଦାଗ ନାହିଁ, କିଛି ନାହିଁ। ଏବେ ଦେଖିବା କେତେ ଷ୍ଟ୍ରେନ୍ଥ ଅଛି ଆର।
ତମେ ଯଦି ଅଲଗା ଯେକୌଣସି ବ୍ରାଣ୍ଡର, ମୁଁ ବ୍ରାଣ୍ଡ ନାଁ ମେନସନ୍ କରିବା ଚାହୁଁନି, ବଟ୍ ଯେକୌଣସି ଗୋଟେ ବ୍ରାଣ୍ଡର ଆମେ ଯଦି ବନ୍ଧକୁ ବନ୍ଧ ଏମିତି ଇଏ କରିବା, ତ ଆମେ ଜାଣିପାରିବା ଯେ ଡେନ୍ସିଟିଟା କ'ଣ।
ଏଇଟା କେତେ ଡେନ୍ସିଟିରେ ରହିବ?
ଏଇଟା ସେ 900, 850, 900 ବାଲା ଡେନ୍ସିଟି।
ଆଜ୍ଞା, ଏଇଟା 1000 ଡେନ୍ସିଟି।
ଏଇଟା 1000 ଡେନ୍ସିଟି। ତ ଆମେ ବନ୍ଧକୁ ବନ୍ଧ ବାଡ଼େଇଲେ ଆମେ ଜାଣିପାରିବା ଆକ୍ଚୁଆଲି ତାର ଡେନ୍ସିଟି କ'ଣ, quality।
ଏଇଟା ଆ ଡେନ୍ସିଟିଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଚେକ୍ କରିକି ଆପଣ ଜାଣିପାରିବେ। ଏଠି ଗୋଟେ ଆପଣ ଦାଗ ବି ଦେଖିବା ପାଇଁ ପାଉନାହାନ୍ତି।
ପ୍ଲସ୍ ଆମେ ଯଦି ସେମିତି ଅଲଗା ବ୍ରାଣ୍ଡ, ଅଲଗା କ୍ୱାଲିଟି, ଅଲଗା ଗ୍ରେଡ୍ରେ ବି ଯଦି ଆମେ ଦେଖିବା, ତ ଆମେ ଡେନ୍ସିଟିର ଆକ୍ଚୁଆଲି କ୍ୱାଲିଟିଟା ଜାଣିପାରିବା ଯେ କ'ଣ ରହୁଛି କ'ଣ। ପ୍ଲସ୍ ସର୍ଫେସ୍ ଉପରେ ବି ଯଦି ଆମର ଯଦି ଏଇ କର୍ଣ୍ଣରଟା ଯେଉଁ ରହିଲା, ସର୍ଫେସ୍ ଉପରେ ଯଦି ଆମେ ଏମିତି
ଦେଖିପାରୁଥିବେ।
ବୁଝିପାରିଲେ ନା?
ଆର କିନ୍ତୁ କିଛି ହବାର ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦଉଛି କ'ଣଟା, ଦେଖନ୍ତୁ, କୌଣସି ଦାଗ ବି ଟିକେ ହେଇନି।
Same ଜିନିଷ। ବଟ୍ ସେମ୍ ଜିନିଷ ଆମେ ଯଦି ରିପିଟ୍ କରିବା ଅଲଗା ବ୍ରାଣ୍ଡରେ, ବୁଝିପାରିଲେ? ୟା କ'ଣ ଦେଖନ୍ତୁ।
ଏହା କ'ଣ ଦେଖନ୍ତୁ, ଏଠି କିନ୍ତୁ ଗୋଟେ ଦାଗ ବି ନାହିଁ। ଇଏ ଭାଇ ଆମର ସବୁ ସେଇ 800, 850।
800, 850, 900। ମାର୍କେଟରେ ୟାକୁ 1000 କହିକି ବିକି ଦଉଛନ୍ତି, ବଟ୍ କିନ୍ତୁ ଆକ୍ଚୁଆଲି ଡେନ୍ସିଟିଟା ଜାଣିବାକୁ ଗଲେ ଆପଣ ଟେଷ୍ଟ କଲେ ଆକ୍ଚୁଆଲି ଜାଣିପାରିବେ ବନ୍ଧର ଡେନ୍ସିଟିଟା କ'ଣ ଆସୁଛି।
ଆଉ ଆଲେକ୍ସି ତ ଆପଣ ଜାଣିଛନ୍ତି କି ପୂର୍ବରୁ ଯେମିତି ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ଗୋଟେ ଲୋକ ସିଧା ଓହଳିଥିଲେ ନାଇଁ?
ଓହଳିଥିଲେ।
ତାଙ୍କ ଫୁଲ୍ ଲୋଡ୍ ଓଜନ ଦେଇଥିଲେ, କିଛି ହେଇନଥିଲା। ଆଉ ଭାଇ, ବହୁତ ଜାଗାରେ ଦେଖିବା ପାଇଁ ମିଳେ କି ଆମର ଯେତେବେଳେ ଆମେ ସ୍କ୍ରୁ ହୋଲ୍ କରିକି ମାନେ ପୁରେଇଥାଉ, ମାନେ ହୋଲ୍ ବଡ଼ ହେଇଯାଇଥାଏ, ନହେଲେ ଯଦି ବହୁତ ଦିନ ୟୁଜ୍ କଲା ପରେ ସେଇଟା ବାହାରି ଆସେ, ଝୁଲି ଆସେ।
ତ ସେଇ ଜିନିଷଟାକୁ ଆମେ ସମସ୍ତେ ତ କହୁଛନ୍ତି ଭଲ, ବଟ୍ ଆମେ ତାକୁ ପ୍ରୁଫ୍ କରିବା ପାଇଁ ଆମେ ଗୋଟେ ଛୋଟିଆ ଜିନିଷଟା କରିଛୁ। ଆମେ ଆପଣଙ୍କୁ ଦେଖେଇ ପାରିବୁ ସେପଟେ।
ଜଣେ ମୋ ମନରେ ବହୁତ ଡାଉଟ୍ ଥିଲା ଏଇ ଜିନିଷଟା, କାରଣ ବହୁତ ଦିନ କବାଟ କାଠ ବନ୍ଧ ବି ଯଦି ୟୁଜ୍ ହେଉଛି ବେଶୀ, ଆମର ସିମେଣ୍ଟ ବନ୍ଧ ଛାଡ଼ି ଯାଉଛି ସେ ସାଇଡ୍।
ତ ଏଇଠି ଏକ୍ଜାକ୍ଟଲି। ଏମିତି ଦେଖନ୍ତୁ, ଗୋଟେ ଡୋରରେ ଆପଣଙ୍କର ଗୋଟେ ବନ୍ଧ ଯଦି ଲାଗିଲା, ତ ତାର ୱେଟ୍ କେତେ ହବ ଗୋଟେ ଡୋରର?
ଗୋଟେ ଡୋରର ପାଖାପାଖି, ହଁ, 50, 45, 50।
45, 50 କିଲୋ। ତ ଗୋଟେ ଡୋରରେ ତିନିଟା କବ୍ଜା ଲାଗେ, ଉପରେ, ମଝିରେ, ତଳେ, ତିନିଟା କବ୍ଜା ଷ୍ଟାଣ୍ଡାର୍ଡ ଲାଗେ।
ତିନିଟା କବ୍ଜା ଲାଗେ।
ତ ଗୋଟେ କବ୍ଜାରେ ଅନ୍ ଆଣ୍ଡ ଆଭରେଜ କେତେ? 50 କିଲୋର ଡିଭାଇଡ୍ ବାଇ 3, 20 କିଲୋ ପାଖାପାଖି ପ୍ରେସର ପଡ଼ିବ ଗୋଟେ କବ୍ଜାରେ। ତ ଆମେ ଗୋଟିଏ କବ୍ଜାରେ 45 କେଜିର ପଥର ଲଗେଇଛୁ।
ଏଠି ଆପଣ ଦେଖିପାରୁଥିବେ।
ପଥରଟା ଆପଣ ଟେକିଲେ ଜାଣିପାରିବେ, ଦେଖାଯାଉଛି ଛୋଟ, କିନ୍ତୁ ଟେକିଲେ ଜାଣିପାରିବେ ଯେ ପଥର ଓଜନ କ'ଣ।
ଦେଖିବା ଟେକି ହଉଛି କି? ଟୋଟାଲ ଟେକି ହଉନି।
ବୁଝିଲେ ନା? ତ ଗୋଟିଏ କବ୍ଜାରେ ହିଁ ଆମେ 5 ଇଞ୍ଚିଆ ଗୋଟେ ସିଙ୍ଗଲ କବ୍ଜାରେ ଗୋଟେ 42 କିଲୋର, 43 କିଲୋର ପଥର ଝୁଲେଇଛୁ।
ଏଇଟା ଆମର ଆଲେକ୍ସିର ରହିଯାଉଛି।
ଏଇଟା ଆଲେକ୍ସିର ଫ୍ରେମ୍, ବୁଝିଲେ ନା?
ଇଏ ଆରେ ଭାଇ, ଯଦି କହିବା ପ୍ରାଇସିଂ କେମିତି କ'ଣ ଏବେ ମାର୍କେଟରେ ଚାଲିଛି?
ପ୍ରାଇସିଂ ଏଇଟା ରେଞ୍ଜ କରୁଛି, ତାର ଡିଫରେଣ୍ଟ ସାଇଜେସ୍ ଆସୁଛି, 3 ଇଞ୍ଚିଆ, 4 ଇଞ୍ଚିଆ, 5 ଇଞ୍ଚିଆ, ବିଭିନ୍ନ ସାଇଜ୍ ଆସୁଛି।
ଏଇଟା ଏବେ କେତେ ଇଞ୍ଚ ଏଇଟା ଆମର?
ଏଇଟା 5 ଇଞ୍ଚ, ଏଇଟା ସବୁଠୁ ବଡ଼ ସାଇଜ୍ର ଆସୁଛି। ୟା ଉପରେ ଗୋଟେ 6 ଇଞ୍ଚ।
ଏଇଟା ମେନ୍ ଡୋର୍ ପାଇଁ ଏଇଟା ୟୁଜ୍ କରିପାରିବେ?
ଆଜ୍ଞା, 100% ମେନ୍ ଡୋର୍ ପାଇଁ ୟୁଜ୍ ହେଇପାରିବ। ୟା ଉପରେ ଏବେ 6 ଇଞ୍ଚ ବି ଗୋଟେ କମ୍ପାନୀ ଲଞ୍ଚ କରିଛି, ସେଇଟା କିଛି ଜଣ ମେନ୍ ଡୋରରେ ୟୁଜ୍ କରୁଛନ୍ତି, ବାକି ଘର ଇଣ୍ଟେରିୟର, ବାକି ଏସବୁ ଡୋରରେ ବି ୟୁଜ୍ କରୁଛନ୍ତି।
ହେଇପାରିବ?
ଆଜ୍ଞା, 100%।
ଏସବୁ 1000 ଡେନ୍ସିଟି ବାଲା?
1000 ଡେନ୍ସିଟି ବାଲା। ପ୍ରାଇସ୍ ଯଦି କହିବେ, ଏଇଟା ପାଖାପାଖି ସେ 130ରୁ 250, 260 ଯାଏଁ ରେଞ୍ଜ କରୁଛି, depending on the size and the colour। ବାକି ଯଦି ଇକୋନୋମିକାଲରେ ଯିବେ, ତ 220, 230 ରେଞ୍ଜରେ ବି ଆମ ପାଖରେ 5 ଇଞ୍ଚିଆରେ ମିଳିଯିବ।
ମିଳିଯିବ। ଏଇଟା ଭଲ କ୍ୱାଲିଟିର ରହିବ?
ହଁ, ଇକୋଗ୍ରାମ ନାଁରେ ଯୋଉଟା ଆସୁଛି, ସେଇଟା ଆପଣଙ୍କୁ ମିଳିଯିବ।
ଏ ଆଲେକ୍ସିଟା ଆପଣଙ୍କ ହିସାବରେ ଯଦି କହିବେ, ଆପଣ ଆଲେକ୍ସି ମାର୍କେଟରେ ଏବେ ଯେତିକି ଲିଡିଂ ବ୍ରାଣ୍ଡ ଅଛନ୍ତି ଆମର ଡୋର୍ ଫ୍ରେମ୍ରେ, ଭଲ ଗୋଟେ ବ୍ରାଣ୍ଡ ରହିବ, ଚଏସ୍ ଭଲ ରହିବ?
100%। ଆପଣ କ୍ୱାଲିଟି ଥରେ ଆସିକି ଭିଜିଟ୍ କଲେ ଜାଣିପାରିବେ, ଅର୍ ଯେ ଲଗେଇଛନ୍ତି ତାକୁ ପଚାରିଲେ ଆପଣ ଫିଡବ୍ୟାକ୍ ନେଇକି ଆକ୍ଚୁଆଲି ଜାଣିପାରିବେ। କାରଣ ସବୁ ବ୍ରାଣ୍ଡ କହିବେ ଆମେ ଭଲ, କିଏ ତ କହିବନି ଆମେ ଖରାପ ବ୍ରାଣ୍ଡ ବୋଲି। ବଟ୍ ଗୋଟେ ପ୍ରଡକ୍ଟ ଆପଣ ପ୍ରାକ୍ଟିକାଲି କଷ୍ଟମର ରିଭ୍ୟୁ ନେଲେ ହିଁ ଆପଣ ଜାଣିପାରିବେ ପ୍ରଡକ୍ଟଟା କେତେ ଦୂର ଭଲ।
ପ୍ରଡକ୍ଟର କେତେ ଦମ ଅଛି।
ଏକ୍ଜାକ୍ଟଲି। ଆଜ୍ଞା।
ଏଇଠି ଆପଣ ଦେଖନ୍ତୁ, ପୁରା ମଜବୁତ ରହିଯାଉଛି କିଛି, ମାନେ ଏଠି ସ୍କ୍ରୁ ବି ହେଇଛି, ଫିଟ୍ ଆଣ୍ଡ ଫିନିଶ୍ ବି ଜବରଦସ୍ତ ଆପଣ ଦେଖିପାରୁଥିବେ। ଇଏ ଭାଇ, ଆମର ତ ଦେଖିଲେ ଡୋର୍ ଫ୍ରେମ୍ ଦେଖିଲେ, ବହୁତ ପୁରା ଭଲ ବେଷ୍ଟ କ୍ୱାଲିଟିରେ ବି ରହୁଛି। ୱାରେଣ୍ଟି ଆର କେତେ ଦିନ ଥିଲା?
25 ଇୟର୍ସ।
କ'ଣ ୱାରେଣ୍ଟିଟା କେମିତି କ୍ଲେମ୍ କରିପାରିବେ?
ଶୁଣନ୍ତୁ, ପାଣି ପାଇଁ, ନିଆଁ ପାଇଁ, ଉଇ ପାଇଁ, ଯାହା ବି ଆପଣ କହିବେ, ସବୁ ପାଇଁକା ୱାରେଣ୍ଟି ହେଇପାରିବ।
ଆମର ନିଆଁରେ ବି କିଛି ଅସୁବିଧା
ନିଆଁରେ ବି କିଛି ହବନି।
ତରଳିବନି?
ତରଳିବ, ନିଆଁ ଯେମିତି ତରଳିବ ତରଳିବ, ବଟ୍ ନିଆଁଟା ବଢିବନି। ଯେମିତି କାଠରେ ଆପଣ କାଠ ପିସ୍ ନିଆଁ ଲଗେଇବେ, କ'ଣ ହବ?
ଜଳିଯାଏ ପୁରା।
ୱାନ୍ସ ଲାଗିଗଲା ମାନେ ନିଆଁଟା ଜଳିଯିବ। ଇଏ ଜଳିବନି, ଯେତିକି ଲାଗିଥିବ ସେତିକି ଜଳିବ। କିନ୍ତୁ ପୁରା ଜଳିକିରି ଯୋଉ ହୁତୁ ହୁତୁକି ଯୋଉ ଜଳିଯାଏ, ସେମିତି ଇଏ ଜଳିବନି। ବୁଝିପାରିଲେ ନା? ଇଏ ନିଆଁଟାକୁ ଲିଭେଇ ଦବ।
ଆଉ ଆମର ପାଣି ଯଦି ଆମେ ବହୁତ ଜାଗା ଦେଖିବା, ମେନ୍ ଡୋରରେ ଯଦି ଲଗେଇବା, ମେନ୍ ଡୋରରେ ପାଣି ଛିଟା ମାରିବ ବର୍ଷା ଦିନେ।
ଆମେ ତ କହୁଛୁ ବାଥରୁମରେ ଆପଣ ଲଗେଇ ପାରିବେ, ବାଲକୋନିରେ ଲଗେଇ ପାରିବେ, ପଛପଟେ ବାରିପଟେ ଲଗେଇବେ, ସବୁବେଳେ ଗ୍ୟାରେଣ୍ଟେଡ୍ ପାଣିରେ କିଛି ଅସୁବିଧା ହବ ନାହିଁ।
ହବ ନାହିଁ।
ହବ ନାହିଁ।
ଦୁଆର ବନ୍ଧ ତ କିଛି ହବନି, କବାଟ ତ ନଷ୍ଟ ହେଇଯିବ।
କବାଟ ନଷ୍ଟ ହବ। ଦେଖନ୍ତୁ, ଉଇଟା କେବେ ବି ଡାଇରେକ୍ଟ ଡୋରକୁ ଯାଏନି। ଉଇ ସବୁବେଳେ ବନ୍ଧକୁ ଯାଏ। ବନ୍ଧ ଖାଇବ, ତାପରେ ଡୋରକୁ ଯାଏ। ବୁଝିପାରିଲେ ନା? ଏଇଟା ଟେକ୍ନିକାଲି ଯଦି ବୁଝିବେ, ପ୍ରଥମେ ବନ୍ଧ।
ହଁ ହଁ
ତ ଡୋରଟା ଖାଇଲା ବେଳକୁ ଉଇକି 10 ବର୍ଷ ଲାଗିଯିବ। ତ ବନ୍ଧ ଯେହେତୁ ସେ ଖାଇପାରିବନି, ସେ ଉଇ ତ
କାରଣ ଡୋରଟା ଯେହେତୁ ଆମର ବନ୍ଧ ସାଙ୍ଗରେ ଆଟାଚ୍ ହେଇକି ଅଛି।
ଏକ୍ଜାକ୍ଟଲି। ତ ସେଥିପାଇଁ ଆମେ କ୍ୱାଲିଟି ବି, ଡୋର୍ ବି ଏମିତି ଭଲ କ୍ୱାଲିଟି ଲଗେଇଦେଲେ, ଡୋରରେ ବି ଆମ ପାଖରେ ଅପସନ୍ ଯଦି ଦେଖିବେ, WPCରେ ଆମ ପାଖରେ ଅପସନ୍ ଅଛି। ଇଏ ହେଉଛି WPC door.
ଇଏ ବି ଟର୍ମାଇଟ୍ ପ୍ରୁଫ୍ ରହିବ?
ଇଏ ବି 100% ଟର୍ମାଇଟ୍ ପ୍ରୁଫ୍।
ଆଜ୍ଞା, WPC door ମଧ୍ୟ ଆସିଗଲାଣି ନାଇଁ?
ଆଜ୍ଞା, WPC door.
Same Alexei କମ୍ପାନୀର।
ଏଇଟା ଆଲେକ୍ସି ବ୍ରାଣ୍ଡରେ ଆସୁଛି। ପ୍ଲସ୍ ଆମେ କଷ୍ଟମାଇଜ ବି କରିପାରୁଛୁ। ପ୍ରିଣ୍ଟ ଅଲଗା ଅଲଗା ଡିଜାଇନ୍ସ ଆମର ଅଛି। ସେଇ ଡିଜାଇନରେ ଆମେ କଷ୍ଟମାଇଜ ବି କରିପାରୁଛୁ। ତା ବାଦ ଆମ ପାଖରେ ଏବେ ନୂଆ ଆସିଲାଣି 28 mmର ପ୍ଲେନ୍ ଆଇଭରି ଡୋର୍, 30 mmର ବ୍ଲାକ୍ ଡୋର୍। 30 mmର ବ୍ଲାକ୍ ଡୋର୍ଟା ପୁରା ହାଇ ଡେନ୍ସିଟି ରହୁଛି। ତା ବାଦ ଆମ ପାଖରେ 28 mm, 30 mmର ଅଲଗା ଅଲଗା ବ୍ରାଣ୍ଡସର ଆମେ WPC doors କରୁଛୁ। କିନ୍ତୁ WPC door ଲୋକ ପ୍ରିଫର କମ୍ କରୁଛନ୍ତି ଆଉ ପ୍ଲାଏ ଡୋର୍କୁ ବେଶୀ ପ୍ରିଫର କରୁଛନ୍ତି, କାରଣ ପ୍ଲାଏ ଡୋର୍ଟା କମ୍ପାରେଟିଭଲି ଟିକେ ବେଶୀ ଷ୍ଟ୍ରଙ୍ଗ, ବୁଝିପାରିଲେ? ତ ସେଥିପାଇଁ ଆମେ ସେଞ୍ଚୁରୀର ଡୋର୍ ରଖୁଛୁ, ବ୍ଲାକ୍ କୋବ୍ରାର ଡୋର୍ ରଖୁଛୁ, ସିଲଭାନ୍, ଆଲିସାନ, ଏମିତି ମଲ୍ଟିପୁଲ୍ ବ୍ରାଣ୍ଡସର ଆମେ ଡୋର୍ ରଖୁଛୁ।
ପ୍ଲାଏ ଡୋର୍ ଭାଇ ଆମର କେତେ କ'ଣ ପ୍ରାଇସିଂ ଆରମ୍ଭ ହେଇଯାଉଛି?
ପ୍ଲାଏ ଡୋର୍ 100 ଟଙ୍କାରେ ଆରମ୍ଭ ସ୍କୋୟାର ଫିଟ୍। ଭଲ ବ୍ରାଣ୍ଡ ଯଦି ଯିବେ, 200 ଟଙ୍କା ଯାଏଁ ଯାଇପାରିବେ, 210 15 ଯାଏଁ ଯାଇପାରିବେ।
ଆଜ୍ଞା, ଆପଣ ଯଦି କହିବେ 100 ଟଙ୍କାରେ କୋଉ ବ୍ରାଣ୍ଡ ଆପଣ?
100 ଟଙ୍କାରେ ଲୋକାଲ ବ୍ରାଣ୍ଡ ଆସେ। ବ୍ରାଣ୍ଡେଡ୍ ଯଦି କହିବେ, ପାଖାପାଖି 170 80 ରେଞ୍ଜର ବ୍ଲାକ୍ କୋବ୍ରା ହଉ, ସେଞ୍ଚୁରୀ ହଉ, ଏସବୁ ଆସିଯିବ।
ନିହାତି।
ଆଜ୍ଞା।
ଆଉ ଆମର ଭାଇ ଯଦି କହିବା, ମେନ୍ ଜିନିଷ ହେଉଛି ଆମର ଡୋର୍ର ଆମର କେତେ ସାଇଜ୍ର ଡୋର୍ ଆପଣ ମାନେ ଇଏ କରିପାରିବେ, ପ୍ରୋଭାଇଡ଼ କରିପାରିବେ ନା ସେମିତି କିଛି ନାହିଁ?
ସାଇଜ୍ ଆପଣ ଯାହା ଦେବେ, କଷ୍ଟମାଇଜ ଆମେ କରିକି ଦେଇପାରିବୁ ଆଜ୍ଞା। ଯେମିତିକି ଏଇଟା ଦେଖାଉଛି ଆପଣଙ୍କୁ ଡୋର୍ର ମାଇକା, ବୁଝିପାରିଲେ? ଡୋର୍ ପାଇଁକା ଆପଣ ଯୋଉ ଟାଇପ୍ର ମାଇକା ସିଲେକ୍ସନ କରିବେ, ଆମେ ସେଇଭଳିଆ ମାଇକା ବି ଲଗେଇକି।
CNC work ଆମର ପ୍ଲାଏ ଉପରେ?
CNC work ବି ଆଜ୍ଞା ହେଇପାରୁଛି, ପ୍ଲାଏ ଉପରେ ହେଇପାରୁଛି, WPC ଉପରେ ହେଇପାରୁଛି। ସବୁ ପ୍ରଡକ୍ଟ ଉପରେ ଆମର CNC work।
ଆପଣଙ୍କ ପାଖରେ କରିପାରିବେ?
ଆଜ୍ଞା, ଆମ ପାଖରେ ଇନ୍ ହାଉସ୍ ମେସିନ୍ ଅଛି। ଆମକୁ ଅର୍ଡର ଦେଲେ ଆମେ CNC work କରିକି ବି ଦଉଛୁ। Doors ସବୁ
ଦେଖିପାରୁଥିବେ କେତେ ସାରା ଭେରାଇଟି ଆପଣଙ୍କର କ୍ୟାଟଲଗ ରହିଯାଉଛି। ଆପଣ ଆପଣଙ୍କ ହିସାବରେ ଡିଜାଇନ୍ ଚୁଜ୍ କରିପାରିବେ କିମ୍ବା ଆପଣଙ୍କୁ ଯଦି ବି କିଛି ଡିଜାଇନ୍ ଅଛି, ଆପଣ ବି ପ୍ରୋଭାଇଡ଼ କରିପାରିବେ, କୌଣସି ଅସୁବିଧା ନାହିଁ ନା?
ଆଜ୍ଞା। କଷ୍ଟମାଇଜ ହେଇପାରିବ ସବୁ ଜିନିଷ।
ତ ଦେଖିଲେ ତ ପୁରା ମାନେ ଯଦି କହିବା ଘର ଯେହେତୁ ଆପଣଙ୍କର ଥରେ ହୁଏ ଆଉ ଦୁଆର ବନ୍ଧ ହେଇଗଲା, ଆମର ଡୋର୍ ହେଇଗଲା, ଥରେ ହିଁ ଆପଣ ଲଗାନ୍ତି, କାରଣ 20 ବର୍ଷ 25 ବର୍ଷ ଭରସା ଥାଏ କି କିଛି ହବନି ଯେମିତି, ନା କ'ଣ ଆଜ୍ଞା?
ତାପରେ ଆମେ ଏବେ ଗୋଟେ ସ୍ପେଶାଲ ଡୋର୍ ଏବେ ଲଞ୍ଚ କରିଛୁ। ମୁଁ ସେ ଡୋରଟା ଆପଣଙ୍କୁ ଦେଖେଇବି ସେପଟେ।
ଚାଲନ୍ତୁ। ତେବେ ଭାଇ, ଆମର ଏଇ ଯୋଉ ଡୋର୍ ଏବେ ନୂଆ ଡିଜାଇନ୍ ଆପଣ କରୁଛନ୍ତି ନା କ'ଣ?
ହଁ, ଏଇଟାକୁ କୋରିଆନ ଏକ୍ରିଲିକ୍ ଡୋର୍ କୁହାଯାଉଛି। ଏଇଟା ପ୍ଲାଇ ଡୋର୍ ଉପରେ ସନମାଇକା ହେଇକିରି, ତାପରେ ତା ଭିତରେ କଟିଂ କରିକିରି ତା ଉପରେ ଆକ୍ରିଲିକ୍ ଦିଆହେଇଛି। ଏଇଟା ମିରର ଆକ୍ରିଲିକ୍ କୁହାଯାଉଛି ଏକୁ।
Mirror acrylic.
Mirror acrylic. ତ ଏଇ ଯୋଉ ଡୋରଟା ଆସୁଛି ଆପଣ 30 mm ଥିକନେସର ଯୋଉ ଡୋରଟା ଆସୁଛି, ତା ଉପରେ ଆମେ ସନମାଇକା ଦେଇକିରି ତା ଭିତରେ ଆମେ କୋରିଆନ ଆକ୍ରିଲିକ୍ ଦଉଛୁ। ତ ୟାର ମଲ୍ଟିପୁଲ ଡିଜାଇନ୍ସ ବି ଆସୁଛି, ଦେଖିପାରିବେ ଏଇଠି ଯେମିତି ଆମର 12ଟା ଡିଜାଇନ।
12ଟା ଡିଜାଇନ୍ ନାଇଁ?
ଆଜ୍ଞା, 12ଟା ଡିଜାଇନ ଆସୁଛି। ବାକି ଆପଣ କଷ୍ଟମାଇଜ କରିକିରି ଡିଜାଇନଟାକୁ ଆମେ କଷ୍ଟମାଇଜ କରିପାରିବା।
କରିପାରିବେ। କରିପାରିବା।
ଏଇଠି ଯେମିତି ସେମିତି ଏପଟେ ବି ଯେମିତି ଗୋଟେ ଡୋର୍ ଅଛି।
ଏଇଟା ବି ପ୍ଲାଏ ଉପରେ ସେମିତି ହେଇଛି?
ଏ ସବୁ ପ୍ଲାଏ ଉପରେ ହେଇଛି ଏ ଡୋର୍। ଦେଖିପାରୁଥିବେ ଡୋର୍।
ଏ ଡୋର କଷ୍ଟିଂ ଭାଇ କେତେ ଆସିବ?
ଇଏ ପାଖାପାଖି 350ରୁ 400 ଟଙ୍କା ସ୍କୋୟାର ଫୁଟ ହିସାବରେ ଆସେ।
350 400 ଟଙ୍କା ପର ସ୍କୋୟାର ଫୁଟ?
ପର ସ୍କୋୟାର ଫିଟ୍ ଆଜ୍ଞା।
ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ।
କଷ୍ଟମାଇଜେବଲ ସାଇଜ ହେଇପାରିବ। ଆଉ ଯୋଉ ପ୍ରିଣ୍ଟ ହେଇଛି, ସେ ପ୍ରିଣ୍ଟ ବି ଆମେ ବହୁତ ସାରା ସନମାଇକା ଆମ ପାଖରେ ଡିଜାଇନ୍ସ ଅଛି କ୍ୟାଟଲଗ।
350 400 ଯୋଉ ଭାଇ କହୁଛନ୍ତି, ସେଇଟା କ'ଣ ମାନେ ପୁରା ଫିନିସିଂ ପରେ ନା?
ଫିନିସିଂ ସହିତ।
ସହିତ।
ପୁରା ଡୋର୍ ବନେଇକି, ପୁରା ଫୁଲ ଡୋର୍ ହେଲା ପରେ ଆଜ୍ଞା।
ଆଜ୍ଞା, ତେବେ ଆମର ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୋଟେ ଆପଣ ନୂଆ ଘର ତିଆରି କରୁଛନ୍ତି କିମ୍ବା ଅଲରେଡ଼ି ଆପଣ ଦୁଆର ବନ୍ଧ ଥିଲା, କବାଟ ଥିଲା, ଉଇ ନଷ୍ଟ କରିସାରିଲେଣି, ଆପଣ ରେନୋଭେସନ୍ କରିବା ପାଇଁ ଚାହୁଁଛନ୍ତି ଘରର, ଇକୋଗ୍ରାମକୁ କଣ୍ଟାକ୍ଟ କରିପାରିବେ। ତେବେ ଭାଇ, ଆମର ଯେମିତି ଆମର ଫଲ୍ ସିଲିଂ ହେଇଗଲା କିମ୍ବା ଆପଣଙ୍କର ଫ୍ଲୋରିଂ ହେଇଗଲା, ସେ ରିଲେଟେଡ୍ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ?
ଆଜ୍ଞା, ସେଇ ଟାଇପ୍ର ବି କିଛିଟା ଆଇଟମ୍ସ ଅଛି। ଫ୍ଲୋରିଂ ହେଇଗଲା, ଫଲ୍ ସିଲିଂ ହେଇଗଲା, ୱାଲ୍ ପ୍ୟାନେଲିଂ ହେଇଗଲା, UV marble sheet, louvers, charcoal, ସବୁ ପ୍ରକାର ଆଇଟମ୍ ଆମ ପାଖରେ ମିଳିଯିବ।
ଆଜ୍ଞା, ଏବେ ଆମର ବହୁତ ଜାଗାରେ କ'ଣ ହେଉଛି ନା ୱାଟର ପ୍ରୁଫିଂ ପାଇଁ ବହୁତ ସାରା ଲୋକ ଟେନସନ୍ ଅଛନ୍ତି, କୋଉଠି ଆମେ କରିବୁ? ଆପଣ ସେ ସଲ୍ୟୁସନ୍ ଆପଣ
ନା, ୱାଟର ପ୍ରୁଫିଂ ସଲ୍ୟୁସନ୍ ଆମେ ଦଉନୁ, କିନ୍ତୁ ଯଦି ପାଣି ସିପେଜ ହଉଛି ଗୋଟେ ୱାଲ୍ରେ, ତା ଉପରେ ଆମେ ୱାଟର ପ୍ରୁଫ୍ ମେଟେରିଆଲ୍ସ ଲଗେଇ ପାରିବା।
ୱାଟର ପ୍ରୁଫ୍
ଡେକୋରେଟିଭ ମେଟେରିଆଲ ଲଗେଇ ପାରିବା, ଯୋଉଟା କି ଲାଇଫ ଟାଇମ୍ ପାଇଁ ପାଣିରେ କିଛି ପ୍ରୋବ୍ଲେମ ହବନି।
ହବନି। ସେ ଜିନିଷ ସବୁ ଆପଣଙ୍କ ପାଖରେ?
ଆଜ୍ଞା, ସବୁ ଆଭେଲେବଲ।
ଆଜ୍ଞା, ଆଉ ଆମର ଇନଷ୍ଟଲେସନ୍ ପାଇଁ ଯେଉଁ ଆମର ସବୁ କାରିଗର ମାନେ ହେଇଗଲେ, ଆପଣ ପ୍ରୋଭାଇଡ଼ କରିପାରିବେ?
ବନ୍ଧ ଲଗେଇବା ପାଇଁ, ଇନଷ୍ଟଲେସନ ପାଇଁ କହିଲେ ଆମ ପାଖରେ ଲୋକ ଅଛନ୍ତି ଭୁବନେଶ୍ୱରରେ କି ଭୁବନେଶ୍ୱର ଆଖପାଖ ଯାଇକି ଲଗେଇ ପାରିବେ। ଆଉ ଯଦି ପ୍ରୋଜେକ୍ଟ ହେଲା, ଅଲ୍ ଓଡ଼ିଶା ଯାଇକି ଇନଷ୍ଟଲେସନ କରିହେଉଛି।
ଆଜ୍ଞା, ଯଦି ଆମର କହିବା ଆପଣଙ୍କର ମେନ୍ ଫୋକସ୍ କ'ଣ ରହୁଛି? କଷ୍ଟମରକୁ ଫୋକସ୍ ରହିବ ନା ଆମର ଡିଷ୍ଟ୍ରିବ୍ୟୁଟର କିମ୍ବା ଡିଲରସିପ୍, କାହା ଉପରେ ବେଶୀ ଫୋକସ୍ ରହୁଛି ଆମର?
ଆମର ସବୁ ପ୍ରକାର ଫୋକସ୍ ରହୁଛି। ପ୍ରାଇମେରୀ ଆମର କଷ୍ଟମର ଉପରେ ଫୋକସ୍ ରହୁଛି, କାରଣ ଆମେ ଯେହେତୁ ପ୍ରିମିୟମ୍ କ୍ୱାଲିଟି ଦେଉଛୁ। ଆମେ ପ୍ରାୟ ଚେଷ୍ଟା କରୁ ଡାଇରେକ୍ଟ କଷ୍ଟମର ସହିତ ଡିଲ୍ କରିବା ପାଇଁକା। ପ୍ଲସ୍ ଆମେ ଡିଲରସିପ୍ ପାଇଁକା ବି ସବୁବେଳେ ଓପେନ୍ ଅଛୁ, ଆମେ ଦେଉଛୁ ବି ଡିଲରସିପ୍ ପାଇଁକା ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଯଦି ଡାଇରେକ୍ଟ ଆପଣ କମ୍ପାନୀ ସାଙ୍ଗରେ, ଯେମିତି ଆମର ଇକୋଗ୍ରାମ ନିଜର ବି ଗୋଟେ ଆମର ବ୍ରାଣ୍ଡିଂ କରିଛନ୍ତି ଦୁଆର ବନ୍ଧ ଉପରେ, ଆମର ଡୋର୍ ଫ୍ରେମ୍ ଉପରେ, ଆପଣ ଆସିକି କଣ୍ଟାକ୍ଟ କରନ୍ତୁ, ଯେଉଁଟା ବେଷ୍ଟ ହେଇପାରିବ ଭାଇ ଆପଣଙ୍କୁ ସଜେସନ୍ ଦେଇଦେବେ। ଆଉ ଏଥିରେ ମିଡିଲ୍ ପର୍ସନ୍ କେହି ରହିବେନି, ଆପଣ ଡାଇରେକ୍ଟ କମ୍ପାନୀ ସାଙ୍ଗରେ ଡିଲିଂ କରିବେ। ଆଉ ଯଦି ବଲ୍କରେ ନେଉଛନ୍ତି, ଭଲ ଡିସକାଉଣ୍ଟ ହେଇପାରିବ ନା? ଆଜ୍ଞା। ତେବେ ଏଇଟା ଥିଲା, ଆପଣ ଦେଖିଲେ କେତେ ଷ୍ଟ୍ରେନ୍ଥ ଆର ରହିଯାଉଛି। ମାନେ ଏଇଟା କେତେ ଥିଲା? 42 କେଜି?
42 କିଲୋ।
କିଛି ହେଉନି, ମୁଁ ତାକୁ ଭିଡ଼ିଲେ ବି କିଛି ହେଉନି। ତେବେ ଆଜିର କଲେକ୍ସନ୍ ଥିଲା ଇକୋଗ୍ରାମର। ଆପଣମାନେ ତ ଦେଖିଲେ ଆଲେକ୍ସି କେତେ ମଜବୁତ। ବ୍ରାଣ୍ଡିଂ ଉପରେ ସବୁବେଳେ ଆମର ଫୋକସ୍ ରହୁଛି କମ୍ପାନୀର, କାରଣ କ୍ୱାଲିଟି କମ୍ପ୍ରମାଇଜ୍ ନାହିଁ।
ନାଇଁ, କ୍ୱାଲିଟିରେ ଆମେ କମ୍ପ୍ରମାଇଜ୍ କେବେ ବି ନା କରୁଥିଲେ ନା କରୁଛୁ। ଆଜ୍ଞା।
ତେବେ ଆମର ଲୋକେସନ୍ ଆଉ ଥରେ ଟିକେ ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ମଞ୍ଚେଶ୍ୱର ଅଛି। ଆମ କଣ୍ଟାକ୍ଟ କଲେ ଆମେ ଆଡ୍ରେସ୍ ଦେଇକିରି ସବୁ ଡିଟେଲ୍ସ ଆମେ ପଠେଇଦେବୁ।
ତେବେ ଭାଇ ତ ଆପଣ ଲୋକେସନ୍ କହିଦେଲେ, ନମ୍ବର ଅଲରେଡ଼ି ସ୍କ୍ରିନ୍ ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଆଜି ପାଇଁ ଏତିକି ଆମର ରହିଲୁ, ନମସ୍କାର।